ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ରେସନ୍ କାର୍ଡ଼ ସେପାରେସନ୍ ବା ଅଲଗା ରେସନ୍ କାର୍ଡ଼ କେମିତି ଆପଣ ତିଆରି କରିପାରିବେ ବା କେମିତି ଆପଣ କରିପାରିବେ, ତାକୁ ନେଇକି ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଥିବ ଏବଂ ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ବହୁତ ସାରା ଏଇ ରିଲେଟେଡ଼ ଭିଡ଼ିଓ ମଧ୍ୟ ଆପଣ ପାଇଯିବେ। ବର୍ଷେ ତଳେ ମୁଁ ମଧ୍ୟ ଏଇ ବାବଦରେ ଭିଡ଼ିଓ ବନେଇଥିଲି, ଯେଉଁଟାକି ଆପଣମାନଙ୍କ ଭଲ ପାଇବା ପାଇଁ ବହୁତ ଭାଇରାଲ ଯାଇଥିଲା ଏବଂ ବହୁତ ସାରା ଭ୍ୟୁ ମଧ୍ୟ ସେ ଭିଡ଼ିଓରେ ଆସିଥିଲା। ଏବଂ ସେଥିରେ ମୁଁ କହିଥିଲି କେମିତି ଆପଣ କରିବେ ନା, ପ୍ରଥମ କଥା, ଏଇ ୱେବସାଇଟ୍କୁ ଗଲା ପରେ ଆପଣ ଯଦି ସେପାରେଟ୍ କରିବା ପାଇଁ ଚାହୁଁଛନ୍ତି ବା ଗୋଟେ ଫ୍ୟାମିଲିରେ ଅଛନ୍ତି, ଅଲଗା ଗୋଟେ ରେସନ୍ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ନା ସିଧାସଳଖ ସେଇ ରେସନ୍ କାର୍ଡ଼କୁ କ'ଣ ଆପଣ ବା ସେଇ ରେସନ୍ କାର୍ଡ଼ରେ ଯେଉଁ ମେମ୍ବର ମାନେ ଅଛନ୍ତି, ସିଧାସଳଖ କ'ଣ ତାକୁ ଫାଷ୍ଟ ପ୍ରଥମେ ଡିଲିଟ୍ କରିଦେବେ। ଡିଲିଟ୍ କରିସାରିଲା ପରେ ଯେଉଁ ଡିଲିଟ୍ କେମିତି କରିବେ? ଯଦି ଆପଣଙ୍କର କ'ଣ ନା ମୋବାଇଲ ନମ୍ବରଟା ରେସନ୍ କାର୍ଡ଼ରେ ଲିଙ୍କ୍ ଥିବ, ତାହେଲେ ଆପଣ ଯାଇକି ସିଧାସଳଖ ଏଠି ରେସନ୍ କାର୍ଡ଼ ନମ୍ବର ଦେଇକି ଗେଟ୍ ଡିଟେଲ୍ସ ଦେଲା ପରେ ମେମ୍ବର ଗୁଡ଼ା ସବୁ ଆସିଯିବ। ମେମ୍ବର ଆସିଲା ପରେ ଡିଲିଟ୍ ଆପଣ ଦେଇଦେବେ। ଡିଲିଟ୍ କଲା ପରେ କ'ଣ ନା ଆଉ ଥରେ ପୁଣି ଯାଇକି କ'ଣ କରିବେ ନା ନୂଆ ରେସନ୍ କାର୍ଡ଼ ଆପଣ ଆପ୍ଲାଏ ପାଇଁ, ସେଠି ଆବେଦନ ପାଇଁ ଆପଣ ପ୍ରକ୍ରିୟା ବା ପ୍ରୋସେସ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏବଂ ସେତେବେଳେ ହେଇଯାଉଥିଲା, ସେତେବେଳେ ଏଇ ସିଷ୍ଟମରେ ନୂଆ ରେସନ୍ କାର୍ଡ଼ ହେଇଯାଉଥିଲା। କାହିଁକିନା ମୁଁ ବହୁତ ଜଣ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିଛନ୍ତି ଯେ ତାମାନେ ସେମାନେ ଏଇ ପ୍ରୋସେସ୍ରେ କରିକି ସକ୍ସେସ୍ ମଧ୍ୟ ହେଇଛନ୍ତି ଏବଂ ନୂଆ ରେସନ୍ କାର୍ଡ଼ ମଧ୍ୟ ପାଇଛନ୍ତି। ଯେଉଁ ବଣ୍ଟନ କରାଗଲା ନୂଆ ରେସନ୍ କାର୍ଡ଼, ସେଥିରେ ନୂଆ ରେସନ୍ କାର୍ଡ଼ ମଧ୍ୟ ସେମାନେ ପାଇଛନ୍ତି। କିନ୍ତୁ ଏବେ ନୂଆ ନିୟମ ସବୁ ଲାଗୁ ହେଲାଣି, ଏବେ ଆଉ ସେଇ ପ୍ରୋସେସ୍ରେ ଆପଣଙ୍କର ହେଇପାରିବ ନାହିଁ। ଏବେ ଆପଣଙ୍କୁ ନୂଆ ରେସନ୍ କାର୍ଡ଼ କରିବା ପାଇଁ ହେଲେ କେତେଟା ଜିନିଷ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ବହୁତ ଗୁଡ଼ିଏ ଜିନିଷକୁ ଆପଣଙ୍କୁ ଦୃଷ୍ଟିଗୋଚର କରିବା ପାଇଁ ପଡ଼ିବ ଏବଂ ତାପରେ ଆପଣଙ୍କର କ'ଣ ରେସନ୍ କାର୍ଡ଼ ନୂଆ ହେଇପାରିବ। ଦେଖନ୍ତୁ, ଏବେ ଫ୍ୟାମିଲି ସବୁଠୁ ବଡ଼ କଥା, ଏବେ ଯେଉଁ ନୂଆ ନିୟମ ଲାଗୁ ହେଇଛି, ଯେଉଁ ରେସନ୍ କାର୍ଡ଼ରେ ଯେଉଁ ଫ୍ୟାମିଲି ବା ଆପଣଙ୍କର ଫ୍ୟାମିଲି ଡିଟେଲ୍ସ କେମିତି ହେଉଛି ନା SECC ବା ଯେଉଁ ସେନ୍ସସ୍ ରହିଛି, 2011 ମସିହା ପରଠାରୁ ଆଉ ସେନ୍ସସ୍ ବା ଜନଗଣନା ହେଇନାହିଁ। ତ ସେଇ 2011 ମସିହାରେ ଯେଉଁ ଫ୍ୟାମିଲି ଡିଟେଲ୍ସ ବା ସେନ୍ସସ୍ ଡାଟା ଅନୁସାରେ ଆପଣଙ୍କର ଯେଉଁ ଫ୍ୟାମିଲି ଡିଟେଲ୍ସ ରହିଯାଇଛି, ସେଇ ଅନୁସାରେ ଆପଣଙ୍କର ରେସନ୍ କାର୍ଡ଼ ହେଇଛି ବା ସେଇ ଅନୁସାରେ ଆପଣଙ୍କର ରେସନ୍ କାର୍ଡ଼ରେ ମେମ୍ବର ମାନେ ଅଛନ୍ତି। ଏବେ ଯଦି ଦେଖନ୍ତୁ, 2011 ମସିହା କେବେଠୁ ଗଲାଣି, ମାନେ 14-15 ବର୍ଷ ହେବା ପାଇଁ ବସିଲାଣି। ଏବେ ତ ସମସ୍ତଙ୍କର ଫ୍ୟାମିଲି ବଡ଼ ହେଲାଣି, ସମସ୍ତେ ବାଦ ଫ୍ୟାମିଲି ସେପାରେଟ୍ ହେବା ପାଇଁ ଚାହୁଁଛନ୍ତି। ଯେ ଧରନ୍ତୁ ଆପଣଙ୍କର ଦୁଇଟା ପୁଅ ବା ଆପଣଙ୍କର ବାପା ଏବଂ ଆପଣଙ୍କର ଦୁଇ ଭାଇ ଅଛନ୍ତି, ତ ଆପଣଙ୍କର ଭାଇ ଦୁଇ ଭାଇରୁ ଦୁଇଟା କାର୍ଡ଼ ନିଶ୍ଚିତ ଭାବରେ ଦରକାର। ସେମାନେ ଯେହେତୁ ଅଲଗା ଏବେ ହେଇସାରିଲେଣି, କାହିଁକିନା 15 ବର୍ଷ ଅଲରେଡ଼ି ଗଲାଣି, ତେଣୁ କରିକି ଅଲଗା ହେଇସାରିଲାଣି। ତେଣୁ କରିକି ଆପଣଙ୍କର କ'ଣ ଦୁଇ ଜଣଙ୍କର ଅଲଗା ଅଲଗା ରେସନ୍ କାର୍ଡ଼ ଦରକାର। କିନ୍ତୁ ଆପଣ ଏବେ ଗୋଟିଏ ରେସନ୍ କାର୍ଡ଼ରେ ଅଛନ୍ତି। ସେତେବେଳେ କ'ଣ କରିବେ ନା ସେତେବେଳେ ପ୍ରଥମ କଥା ଆପଣ ଚେକ୍ କରନ୍ତୁ, ଆପଣଙ୍କର ଚେକ୍ କରନ୍ତୁ ଆପଣ ଗୋଟେ ଫ୍ୟାମିଲିରେ ଅଛନ୍ତି ନା ଆପଣଙ୍କର ଫ୍ୟାମିଲି ଅଲଗା ଅଲଗା ଅଛି, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଏବେ ଯଦି ଡିଲେଟ୍ କରୁଛନ୍ତି ରେସନ୍ କାର୍ଡ଼କୁ ଯାଇକି, ଯେଉଁ ପ୍ରୋସେସ୍ ମୁଁ ଆଗରୁ କହିଥିଲି, ସେଇ ପ୍ରୋସେସ୍ରେ ଡିଲେଟ୍ ସିନା ହେଇଯିବ ସାଙ୍ଗେ ସାଙ୍ଗେ, କିନ୍ତୁ ଆପଣ ନୂଆ ରେସନ୍ କାର୍ଡ଼ କଲେ ଏବେ ନୂଆ ରେସନ୍ କାର୍ଡ଼ ପାଇପାରିବେ ନାହିଁ। ତେଣୁ କରିକି ଭୁଲରେ ବି ଏବେ ଡିଲେଟ୍ କରନ୍ତୁ ନାହିଁ। ଯାହା ବି ଆପଣଙ୍କର ମେମ୍ବର ଅଛି, ଏବେ ଟୋଟାଲି ଡିଲେଟ୍ କରନ୍ତୁ ନାହିଁ। କାହିଁକିନା ଥରେ ଡିଲେଟ୍ କଲା ପରେ ଏବେ ଆପଣ ଏଡ୍ କରିପାରିବେ ନାହିଁ, ବହୁତ ସମସ୍ୟା ହେଉଛି। ସେତେବେଳେ ଆପଣଙ୍କର ଏଡ୍ କରି ହେଉଥିଲା, କିନ୍ତୁ ଏବେ କୌଣସି ଏଡ୍ କରି ହେଉନାହିଁ କିମ୍ବା ନୂଆ ରେସନ୍ କାର୍ଡ଼ ବି ଆପଣ କରିପାରିବେ ନାହିଁ। କାହିଁକି ନା ସେନ୍ସସ୍ ଅନୁସାରେ ଆପଣଙ୍କର ଫ୍ୟାମିଲି ଭେରିଫାଇ ହେଉଛି। ସେନ୍ସସ୍ ଅନୁସାରେ ଯଦି ଆପଣଙ୍କର ଫ୍ୟାମିଲି ମ୍ୟାଚ୍ କରିଗଲା ବା ଅଲଗା ଅଲଗା ଫ୍ୟାମିଲି ହେଲା, ତାହା ହେଲେ ଯାଇକି ଆପଣଙ୍କର ନୂଆ ରେସନ୍ କାର୍ଡ଼ ଆପଣ ଆବେଦନ କରିପାରିବେ ବା ଅଲଗା କରିପାରିବେ। ଯଦି ଗୋଟେ ଫ୍ୟାମିଲିରେ ଥିବେ, ତାହେଲେ ସେନ୍ସସ୍ ଅନୁସାରେ ଗୋଟେ ଫ୍ୟାମିଲିରେ ଆପଣ ଥିବେ ମେମ୍ବର, ତାହେଲେ ଆପଣ ଅଲଗା କରିପାରିବେ ନାହିଁ। ପ୍ରଥମେ ସେଟା ଚେକ୍ କରନ୍ତୁ। ଆପଣମାନେ ଚେକ୍ କେମିତି କରିବେ, ସେଟା ମଧ୍ୟ ଜାଣିବା ନିଶ୍ଚିତ ଆବଶ୍ୟକ। ଦେଖନ୍ତୁ, ଚେକ୍ କେମିତି କରିବେ ଆପଣଙ୍କର ଫ୍ୟାମିଲି ଅଲଗା କି ଗୋଟେ ଫ୍ୟାମିଲି। ତ ସେନ୍ସସ୍ ଡାଟାକୁ ଚେକ୍ କରିବା ପାଇଁ ହେଲେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ତାର ୱେବସାଇଟ୍, ତାର ଅଫିସିଆଲ ୱେବସାଇଟ୍କୁ ଆପଣ ସିଧାସଳଖ ଯିବେ। ୟାର ଲିଙ୍କ୍ ମଧ୍ୟ ମୁଁ ଅଲରେଡ଼ି ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଦେଖନ୍ତୁ, ଏଇ ୱେବସାଇଟ୍କୁ ଗଲା ପରେ ସିଧାସଳଖ କ'ଣ କରିବେ? ଏଇଠି ଦେଖୁଥିବେ ଆୱାସ ସଫ୍ଟ ଅଛି, ଗୋଟେ ଅପସନ୍ ଆୱାସ ସଫ୍ଟ ଅଛି, ଦେଖିପାରୁଥିବେ। ଆପଣଙ୍କର ଗଲା ପରେ ଏମିତି ପପଅପ୍ ଆସିବ, ପପଅପ୍କୁ କ୍ଲିକ୍ କରିଦେବେ, ବନ୍ଦ କରିଦେବେ। ତାପରେ ଏଇଠି ଦେଖନ୍ତୁ ଗୋଟେ ଆୱାସ ସଫ୍ଟ ଅଛି। ଏଇ ଆୱାସ ସଫ୍ଟରେ ଆପଣ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରିପୋର୍ଟ, ଏଇ ଦେଖିପାରୁଥିବେ ସେକେଣ୍ଡରେ ରିପୋର୍ଟ ଅଛି। ଏଇ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିବେ। ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଖୋଲିଯିବ। ଟିକେ ୱେଟ୍ କରିବେ, ଲୋଡ଼୍ ହେବା ପାଇଁ ଟିକେ ସମୟ ଲାଗେ। ଏବଂ ସେଇ ପେଜ୍ ଖୋଲିଗଲା ପରେ ଦେଖିବେ, ପେଜ୍ ଖୋଲିଗଲା ପରେ ଏଇଠି ସ୍କ୍ରଲ୍ କରିକି ତଳ ଆଡ଼କୁ ଆସିବେ, ଗୋଟେ ଜାଗାରେ ଥିବ, ଦେଖନ୍ତୁ ଇ ନମ୍ବରରେ ଅଛି ଆପଣଙ୍କର SECC report. ଏଇ SECC ରିପୋର୍ଟରେ ଆପଣ ସିଧାସଳଖ କ୍ଲିକ୍ କରିବେ 4 ନମ୍ବରରେ। ଦେଖନ୍ତୁ, 4 ନମ୍ବରରେ କ'ଣ ଅଛି? Category wise SECC data verification. ଏଇଠି ଆପଣ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ, ଯାହା ବି ଆପଣଙ୍କର ଷ୍ଟେଟ୍ ଅଛି। ତ ଓଡ଼ିଶା ଆମର ଷ୍ଟେଟ୍, ତ ଓଡ଼ିଶା ଏଠି ସିଧାସଳଖ ଚୁଜ୍ କରିବେ। ଓଡ଼ିଶା ଚୁଜ୍ କରିସାରିଲା ପରେ ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଯେକୌଣସି ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ, ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ହେଇଥିବ। ଡିଷ୍ଟ୍ରିକ୍ଟ ଚୁଜ୍ ପରେ ଆପଣଙ୍କର କ'ଣ ଏଠି ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ଚୁଜ୍ କରିସାରିଲା ପରେ ଆପଣଙ୍କର କ'ଣ ପଞ୍ଚାୟତ ଅଛି ବା ଜିପିକୁ ଏଠି ଚୁଜ୍ କରିବେ। ଜିପି ଚୁଜ୍ କଲେ ଏଇଠି ଦେଖନ୍ତୁ, ଆପଣ ଗୋଟେ କାପ୍ଚା ଏଣ୍ଟ୍ରି ପାଇଁ କହିବ, ଯେଉଁଟାକି ଯାହା ଲେଖା ହେଇଥିବ ଗୋଟେ କାଲକୁଲେସନ୍ ଆପଣଙ୍କୁ କହିଥିବ ଏବଂ ସେ କାଲକୁଲେସନ୍ ଅନୁସାରେ ଆପଣ ତାକୁ ସମାଧାନ କରିବେ। ଯେଉଁଟାକି ଆପଣଙ୍କର ଦେଖନ୍ତୁ ଏଠି ଅଛି 9 ହେବ।
ଯେଉଁଠି ସେ କାପଚାଟିକୁ ଏଣ୍ଟ୍ରି କରିବେ ଏବଂ ଏଣ୍ଟ୍ରି କରିସାରିଲା ପରେ ସିଧାସଳଖ ଆପଣ ସବମିଟ୍ରେ କ୍ଲିକ୍ କରିବେ। ତ ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ଆସିଯିବ। ସେଇ ପଞ୍ଚାୟତରେ ଯେତେଟା ଫ୍ୟାମିଲି ଅଛି, ସେଇ ଫ୍ୟାମିଲି ଡିଟେଲ୍ସ ପୁରା ଆସିଯିବ। ଦେଖନ୍ତୁ, ପୁରା ଆସିଯିବ। ଏଠି ଦେଖନ୍ତୁ, ଗୋଟେ 11 ଟିକିଆ ଆପଣଙ୍କର ନମ୍ବର ଅଛି। ଭଲସେ ଦେଖନ୍ତୁ, ନୋଟ୍ କରୁଥିବେ। ଇଏ ହେଉଛି 11 ଟିକିଆ ନମ୍ବର। ଓଆର୍କୁ ଛାଡ଼ି ଦିଅନ୍ତୁ, ଓଆର୍ ବାଦ ଆପଣଙ୍କର 11 ଟିକିଆ ନମ୍ବର ଅଛି। ଆଉ ଗୋଟେ ଆପଣଙ୍କର ଦେଖନ୍ତୁ, ଏଠି 7 ଟିକିଆ ନମ୍ବର ଅଛି। ତ ଯଦି 7 ଟିକିଆ ନମ୍ବର ଥିବ କ'ଣ କରିବେ, ଆଉ 11 ଟିକିଆ ନମ୍ବର ଥିବ କ'ଣ କରିବେ? ତ ସିଧାସଳଖ ଏଇଠି ପାଇଗଲେ, ଆପଣଙ୍କର ନାଁ ଏଇଠି ଖୋଜିବେ। ଆପଣଙ୍କର ନାଁ କିମ୍ବା ଆପଣଙ୍କର ଫ୍ୟାମିଲି ମେମ୍ବର କାହାର ନାଁ ଯଦି ଥିବ, ଏଇଠି ଆପଣ ଖୋଜି ନେବେ। ଏଇଠି ସର୍ଚ୍ଚ କରି ଖୋଜିବେ କିମ୍ବା ଆପଣଙ୍କର ସର୍ଚ୍ଚ କରିବେ କିମ୍ବା ଏଇଟା ଡାଉନଲୋଡ଼ କରିପାରିବେ। PDF ଏକ୍ସେଲରେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିକି ମଧ୍ୟ ଫିଲ୍ଟର କରିକି ଆପଣମାନେ ପାଇପାରିବେ ଆପଣଙ୍କର ଫ୍ୟାମିଲି ମେମ୍ବର ଭିତରୁ ଯେକୌଣସି ଯାହାର ନାଁ। ଏଇଠି ନାଁଟା ପାଇସାରିଲା ପରେ ତାଙ୍କର ଏଇ ୟୁନିକ୍ ଆଇଡ଼ିକୁ କପି କରିବେ। ଏଇଟା ହେଉଛି ୟୁନିକ୍ ଆଇଡ଼ି। ଏଇ ଆଇଡ଼ିକୁ କପି କରିବେ ଏବଂ କହିଥିଲି 11 ଟିକିଆ ପାଇଁ କ'ଣ କରିବେ ଆଉ ହେଉଛି 7 ଟିକିଆ ପାଇଁ କ'ଣ କରିବେ। ପୁଣି ପଳେଇବେ ମୂଳକୁ ଏବଂ ଗଲା ପରେ ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ଅଛି ଷ୍ଟେକ୍ ହୋଲ୍ଡର। ତ ଷ୍ଟେକ୍ ହୋଲ୍ଡର ଏଇଠି ଆପଣ ଦେଖିପାରୁଥିବେ, ଷ୍ଟେକ୍ ହୋଲ୍ଡର ଅଛି, ସରି, ଏଇଠି ଷ୍ଟେକ୍ ହୋଲ୍ଡର, ଏଇ ଯେଉଁ ଷ୍ଟେକ୍ ହୋଲ୍ଡର ଅଛି ଦେଖିପାରୁଥିବେ ଆପଣ ଷ୍ଟେକ୍ ହୋଲ୍ଡର। ଏଇ ଷ୍ଟେକ୍ ହୋଲ୍ଡରରେ ଯେଉଁ ଏରୋ ମାର୍କ ଅଛି, ସେଇଟା ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କହି ରଖୁଛି, ଏଇଠି ଦୁଇ ପ୍ରକାର ଅଛି। ଦେଖନ୍ତୁ, ଗୋଟେ SECC, ଦେଖନ୍ତୁ ଏଇଠି ଅଛି SECC family member details. ଏଇଠି ଆପଣଙ୍କର 7 ଟିକିଆରେ କ୍ଲିକ୍ କରିବେ, 7 ଟିକିଆରେ କ୍ଲିକ୍ କରିବେ। ଆଉ ଯଦି 11 ଟିକିଆ ଅଛି, ସିଏ ହେଉଛି ଆବାସ ପ୍ଲସ୍ରେ କ୍ଲିକ୍ କରିବେ। ଆବାସ ପ୍ଲସ୍ ଡାଇରେକ୍ଟ ଆସିବନି, ହୋମ୍ରେ କ୍ଲିକ୍ କଲେ ହିଁ ଆବାସ ପ୍ଲସ୍ ଡାଇରେକ୍ଟ ଆସିବ କିମ୍ବା ଏଇ ସାଇଟ୍ରୁ ଡାଇରେକ୍ଟ ଆସିବନି। ଏବେ ଦେଖନ୍ତୁ, ଏବେ ମୁଁ ହୋମ୍ରେ କ୍ଲିକ୍ କଲି ବା ହୋମ୍ରେ କ୍ଲିକ୍ କରିସାରିଲା ପରେ ଏବେ ଦେଖନ୍ତୁ, ସେଇଠି ସେଇ ଷ୍ଟେକ୍ ହୋଲ୍ଡରରେ କ୍ଲିକ୍ କରିବି। ଦେଖନ୍ତୁ, ଏଇଠି ଦୁଇଟା ଅପସନ୍ ଆସିଯିବ। ସେତେବେଳେ ଆସୁନଥିଲା, ଏବେ ଦେଖନ୍ତୁ ଦୁଇଟା ଅପସନ୍ ଆସିଗଲା। ମନେ ରଖିଥିବେ, ଆବାସ ପ୍ଲସ୍ ଯେଉଁ ଲେଖା ଅଛି, ଆବାସ ପ୍ଲସ୍ ବେନିଫିସିଆରୀ ଡିଟେଲ୍ସ, ସେଇଠି କ'ଣ କରିବେ, ସରି, ଆବାସ ପ୍ଲସ୍ ଫ୍ୟାମିଲି ମେମ୍ବର ଡିଟେଲ୍ସ, ଏଇଠି କ'ଣ କରିବେ ନା 11 ଟିକିଆ ନମ୍ବର ବାଲାକୁ ଏଣ୍ଟ୍ରି କରିବେ। ଆଉ ଯେଉଁ ରହିଛି SECC member details, ସେଠି 7 ଟିକିଆକୁ ଏଣ୍ଟ୍ରି କରିବେ। ତାହେଲେ ଦେଖିବା SECC member details, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ପେଜ୍ ଆପଣଙ୍କୁ ଖୋଲିଯିବ। ପେଜ୍ ଖୋଲିଯିବ ଏବଂ ସେଇଠି ଆପଣଙ୍କର ଯେଉଁ ୟୁନିକ୍ ଆଇଡ଼ି ରହିଛି, ୟୁନିକ୍ ଆଇଡ଼ିର ଡିଟେଲ୍ସ ଆପଣ ଦେବେ। ମନେ ରଖିଥିବେ, ଓଆର୍କୁ ଛାଡ଼ିଦେବେ, OR ଲେଖିବେନି, ORକୁ ଛାଡ଼ିଦେବେ, କାହିଁକିନା ଆମେ ଷ୍ଟେଟ୍ ଏଠି ଚୁଜ୍ କରିବା। ଯାହା ବି ଷ୍ଟେଟ୍ ଥିବ ଆମର, ଓଡ଼ିଶା ଧରନ୍ତୁ ଆମ ଷ୍ଟେଟ୍, ଏଇଠି ଓଡ଼ିଶାକୁ ଚୁଜ୍ କଲେ ଆଉ OR ଲେଖିବେନି, OR ଲେଖିବେନି। ଆଉ ଯାହା ଥିବ ତାକୁ ଆମେ ଏଇଠି କ'ଣ ପେଷ୍ଟ କରିବା, କପି କରିଥିବା ବା ଆପଣ ନୋଟ୍ ଡାଉନ୍ କରିକି ଲେଖିବେ। ତାପରେ ଏଠି ଯାହା କାପଚା ଥିବ, ଏଇଠି ଆପଣ ତାହା ଏଣ୍ଟ୍ରି କରିଦେବେ। ଯାହା ଦେଖନ୍ତୁ, ଏଇଠି କାପଚା ଏଣ୍ଟ୍ରି କରିବେ। କାପଚା ଏଣ୍ଟ୍ରି ପରେ ସିଧାସଳଖ ଗେଟ୍ ଫ୍ୟାମିଲି ମେମ୍ବର ଡିଟେଲ୍ସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ସ୍କ୍ରଲ୍ କରିବେ, ଦେଖିଦେବେ। ଏଇଠି ଦେଖନ୍ତୁ, ସବୁ କିଛି ଡିଟେଲ୍ସ ପାଇଯିବେ। ପ୍ରଥମ କଥା ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ସେଇ ପାଇଗଲେ କ'ଣ, ଏଇଠି ହେଡ୍ କିଏ ନା ଆଙ୍କ ଫ୍ୟାମିଲିରେ ଦୁଇ ଜଣ ଅଛନ୍ତି। ଦୁଇ ଜଣ ମେମ୍ବର କିଏ କିଏ ନା ଦେଖନ୍ତୁ, ତାଙ୍କ ଝିଅ ଅଛନ୍ତି, ରିଲେସନରେ ଦେଖେଇଦେଲେ, ଆଉ ତାଙ୍କର ହେଡ୍ ଫ୍ୟାମିଲିରେ ଅଛନ୍ତି। ତ ସେଇଭଳିଆ ଆଉ ମନେ ରଖିଥିବେ, ଯେଉଁ ଆଗରୁ ଆପଣ ଉଜ୍ଜଳା ଗ୍ୟାସ୍ ଆବେଦନ କରୁଥିଲେ, ଉଜ୍ଜଳା ଗ୍ୟାସ୍ ଆବେଦନ ବେଳେ ଗୋଟେ AHLTI number ଦରକାର। ସେଇଟା ହେଉଛି ସେନ୍ସସ୍ର ID number. ଏଇଟା ଆପଣ ଏଇଠି ମଧ୍ୟ ପାଇପାରିବେ। ଯଦି ଆପଣ ଉଜ୍ଜଳା ଗ୍ୟାସ୍ ପାଇଁ ଆବେଦନ କରୁଛନ୍ତି, ସେଇ ନମ୍ବରଟା ଆପଣ ଏଇଠି ପାଇପାରିବେ। ତେଣୁ କରିକି ଏଇଠି ଜାଣିପାରିଲେ, ଆଙ୍କ ଫ୍ୟାମିଲିରେ ଏଇ ଦୁଇ ଜଣ ମେମ୍ବର ଅଛନ୍ତି। ଏଇ ଦୁଇ ଜଣ ଭିତରୁ ଯଦି ସେମାନେ ଅଲଗା ହେବା ପାଇଁ ଚାହିଁବେ, ଅଲଗା ଗୋଟେ ରେସନ୍ କାର୍ଡ଼ କରିବା ପାଇଁ ଚାହିଁବେ, ତାହେଲେ କରିପାରିବେ ନାହିଁ। କାହିଁକି ନା ଏମାନେ ଅଲରେଡ଼ି ଗୋଟେ ଫ୍ୟାମିଲିରେ ଅଛନ୍ତି। ଯଦି ଏଇଠି ତାଙ୍କର ନାଁ ନଥିବ, ତାଙ୍କର ପୁଅ ଝିଅ ଆଉ ଯଦି ଅଛନ୍ତି, ତାଙ୍କର ନାଁ ନଥିବ, ତାହେଲେ ସେମାନେ ଚାହିଁଲେ ଆଉ ଗୋଟେ କ'ଣ ରେସନ୍ କାର୍ଡ଼ ଆବେଦନ କରିପାରିବେ। କିନ୍ତୁ ଯଦି ଗୋଟେ ଫ୍ୟାମିଲିରେ ଥିବେ, ସେତେବେଳେ ସେମାନେ ଯେଉଁ ରାସନ କାର୍ଡ଼ ନୂଆ ବା ସେପାରେଟ୍ କରିପାରିବେ ନାହିଁ। ତେଣୁ କରିକି ଆପଣ ପ୍ରଥମେ ଚେକ୍ କରନ୍ତୁ ଆପଣଙ୍କର ଯେଉଁ ଫ୍ୟାମିଲି ଡିଟେଲ୍ସ ବା ଆପଣଙ୍କର SECC ଅନୁସାରେ ଫ୍ୟାମିଲି ଡିଟେଲ୍ସ, ଆପଣ ଗୋଟେ ଫ୍ୟାମିଲିରେ ଅଛନ୍ତି ନା ଅଲରେଡ଼ି ସେପାରେଟେଡ୍ ଅଛନ୍ତି। ଯଦି SECCରେ ଆପଣଙ୍କର ଫ୍ୟାମିଲି ସେପାରେଟ୍ ଅଛି, ତାହେଲେ ଆପଣ ନିଶ୍ଚିତ ଅନଲାଇନ୍ରେ କରିପାରିବେ ଏବଂ ଅନଲାଇନ୍ରେ ମଧ୍ୟ କରିପାରିବେ। ଏବଂ ସବୁଠୁ ବଡ଼ କଥା, ଆପଣ ଯାଇକି ଅଫଲାଇନ୍ରେ ମଧ୍ୟ, ଅଫିସରେ ମଧ୍ୟ ଏହାକୁ ପ୍ରୁଫ୍ ଦେଖେଇକି ମଧ୍ୟ ଆପଣ ସେପାରେଟ୍ କରିପାରିବେ ରେସନ୍ କାର୍ଡ଼, ସ୍ପ୍ଲିଟ୍ କରିପାରିବେ ରେସନ୍ କାର୍ଡ଼ ବା ଭାଙ୍ଗିପାରିବେ। ଦୁଇଟା ଫ୍ୟାମିଲି, ଗୋଟେ ଫ୍ୟାମିଲି ଥିଲେ ଦୁଇଟା ଫ୍ୟାମିଲି ଆପଣ କରିପାରିବେ। କିନ୍ତୁ ପ୍ରଥମ କଥା, ଆପଣ ଏଇଭଳିଆ ଚେକ୍ କରିନିଅନ୍ତୁ ପ୍ରଥମେ ଆପଣଙ୍କର ଯେ SECC ଅନୁସାରେ ଆପଣଙ୍କର ଫ୍ୟାମିଲି ଗୋଟିଏ ଅଛି ନା ଅଲଗା ଅଲଗା ଅଛି। ଯଦି ଗୋଟିଏ ଫ୍ୟାମିଲିରେ ମେମ୍ବର ସବୁ ଥିବେ ଗୋଟିଏ ଜାଗାରେ, ତାହେଲେ ଆପଣ ଅଲଗା କରିପାରିବେ ନାହିଁ। ତେଣୁ ଯେହେତୁ ଏବେ ବର୍ତ୍ତମାନ ସୁଦ୍ଧା ସେନ୍ସସ୍ ହେଇନି, ବହୁତ ଗୁଡ଼ିଏ ଫ୍ୟାମିଲି ବଢ଼ିଗଲେଣି, ବଡ଼ ଫ୍ୟାମିଲି ହେଇଗଲେଣି, କିନ୍ତୁ ସେନ୍ସସ୍ ଅନୁସାରେ ତ ସେମାନେ ଗୋଟିଏ ଫ୍ୟାମିଲି ହିଁ ଅଛନ୍ତି ଯେତେ ପର୍ଯ୍ୟନ୍ତ ନୂଆ ସେନ୍ସସ୍ ହେଇନି। ସେନ୍ସସ୍ 2021ରେ ହେବାର ଥିଲା, ଯେହେତୁ କରୋନା ଆସିଲା, କରୋନା ପାଇଁ ତ ହେଇପାରିଲା ନାହିଁ ସେନ୍ସସ୍। ଆଗକୁ କେବେ ହେବ ସେଟା ସରକାର ଜାଣିଥିବେ। ବର୍ତ୍ତମାନ ସୁଦ୍ଧା ତା ବିଷୟରେ ଡାଟା କୌଣସି ନାହିଁ। ଯେତେବେଳେ ଆଗକୁ ହେବ ସେନ୍ସସ୍, ସେନ୍ସସ୍ ଅନୁସାରେ ଫ୍ୟାମିଲି ପୁଣି ହେଉଛି ସ୍ପ୍ଲିଟ୍ ହେବ, ଭାଙ୍ଗିବ, ବେଶୀ ଫ୍ୟାମିଲି ହେବ, ସେତେବେଳେ କ'ଣ ଆପଣ ପୁଣି ରେସନ୍ କାର୍ଡ଼ ଆପଣଙ୍କର ଅଲଗା କରିପାରିବେ। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କର ଗୋଟେ ଫ୍ୟାମିଲିରେ ଅଛନ୍ତି, ଆପଣ କେବେ ହେଲେ ରେସନ୍ କାର୍ଡ଼ ଅଲଗା କରିପାରିବେ ନାହିଁ। ତେଣୁକରି ଯଦି ଆପଣ ଡିଲିଟ୍ କରିକି ଆଉ ଥରେ ଆବେଦନ କରିକି ଯାହା ହେଇଯାଇଥିଲା ହେଇଯାଇଥିଲା, ଏବେ ଆପଣ ଯଦି ଡିଲିଟ୍ କରୁଛନ୍ତି, ସେଟା ଆପଣଙ୍କର ରିସ୍କ। କାହିଁକିନା ଡିଲିଟ୍ କଲା ପରେ ମେମ୍ବର ଯୋଡ଼ିବା କିମ୍ବା ନୂଆ ରେସନ୍ କାର୍ଡ଼ କରିବା ବହୁତ କଷ୍ଟକାଠିନ୍ୟ ହେଇଯାଉଛି, ଆଉ କରି ହେଉନାହିଁ। ତେଣୁ କରିକି ଭୁଲରେ ବି ଆପଣ ଡିଲିଟ୍ କରନ୍ତୁ ନାହିଁ। ଯାହା ଅଛି ଅଛି, ଯିଏ ମରିଗଲା, ହଜିଗଲା, ଯିଏ।
ଜବ୍ ପାଇଲା, ସେ କ୍ଷେତ୍ରରେ ଆପଣ ଡିଲିଟ୍ କରନ୍ତୁ, କିନ୍ତୁ ଅଲଗା କରିବା ପର୍ପଜ୍ରେ ଆପଣ କେବେ ବି ଡିଲିଟ୍ କରନ୍ତୁ ନାହିଁ, ନହେଲେ ଆପଣ ହଇରାଣ ହରକତରେ ପଡ଼ିବେ। ତେଣୁ କରିକି ଇଏ ରହିଲା କ'ଣ, କେମିତି ଆପଣ ଫ୍ୟାମିଲି ସେପାରେଟ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି, ଏଇ ପ୍ରୋସେସ୍କୁ ଫଲୋ କରିବେ ଏବଂ ପ୍ରୋସେସ୍କୁ ଫଲୋ କରିସାରିଲା ପରେ ଯଦି ଆପଣ ଦେଖିଲେ ଅଲଗା ଅଲଗା ଫ୍ୟାମିଲି ଅଛି, ତାହେଲେ ଆପଣ କ'ଣ ରେସନ୍ କାର୍ଡ଼ ପାଇଁ ସିଧାସଳଖ ଯେଉଁ ସପ୍ଲାଇ ଅଫିସ୍ ଅଛି ସେଠି ଆବେଦନ କରିପାରିବେ କିମ୍ବା ଅନଲାଇନ୍ରେ ମଧ୍ୟ କରିପାରିବେ ଆବେଦନ। ତ ଇଏ ରହିଲା ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚିତ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଅବଗତ ହେବେ ଏ ବାବଦରେ, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you.